କର୍ତ୍ତବ୍ୟ ପଥରେ ଭାରତର ପର୍ବ। ତ୍ରିରଙ୍ଗାରେ ଫୁରଫୁର ଉଡୁଥିଲା ଭାରତର ଗର୍ବ। ପରେଡ, ପରାକ୍ରମ, ବାୟୁବୀରଙ୍କ ଦମ୍। ରାଇସିନା ହିଲ୍ରୁ ଅଶ୍ୱାରୋହୀଙ୍କ ସହ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କ ଆଗମନ, ପତାକା ଉତ୍ତୋଳନ, 21 ତୋପ ସଲାମି, ଏସବୁ ତ ସାଧାରଣତନ୍ତ୍ର ଦିବସ ସମାରୋହର ଗୌରବମଣ୍ଡିତ ପରମ୍ପରା। ହେଲେ 76ତମ ସାଧାରଣତନ୍ତ୍ର ଦିବସ ପରେଡରେ ଏଥର କର୍ତ୍ତବ୍ୟ ପଥ ଲେଖିଛି ଅନେକ ଆକର୍ଷଣୀୟ ଅଧ୍ୟାୟ। ମୁଖ୍ୟ ଅତିଥି ଥିଲେ ଇଣ୍ଡୋନେସିଆ ରାଷ୍ଟ୍ରପତି ପ୍ରବାଓ ସୁବିଆଣ୍ଟୋ। ଏଥର ଥିମ୍ ଥିଲା ସ୍ୱର୍ଣ୍ଣିମ ଭାରତ, ଐତିହ୍ୟ ଓ ବିକାଶ, ଯାହାକି ଶତ ପ୍ରତିଶତ ପ୍ରତିଫଳିତ ହୋଇଛି ନୂଆଦିଲ୍ଲୀରେ ଅନୁଷ୍ଠିତ ଏ ଜାତୀୟ ସମାରୋହରେ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ମନ୍ତ୍ରିମଣ୍ଡଳର ଅନ୍ୟାନ୍ୟ ସଦସ୍ୟ ଓ ଦେଶ ବିଦେଶର ବହୁ ମାନ୍ୟଗଣ୍ୟ ବ୍ୟକ୍ତିଙ୍କ ଉପସ୍ଥିତିରେ କର୍ତ୍ତବ୍ୟ ପଥରେ ଫରଫର ହୋଇ ତ୍ରିରଙ୍ଗା ଉଡ଼ିବା ସହ ଆରମ୍ଭ ହୋଇଥିଲା ସାଂସ୍କୃତିକ କାର୍ଯ୍ୟକ୍ରମ। ଶକ୍ତିର ଭବ୍ୟ ପ୍ରଦର୍ଶନ କରିଥିଲେ ତିନି ସେନା। ଅଭିଭୂତ କରିଥିଲା ସ୍ୱତନ୍ତ୍ର ମାର୍ଚିଂ କଣ୍ଟିଜେଣ୍ଟ, ମିସାଇଲ୍ ଓ ବିଭିନ୍ନ ସ୍ୱଦେଶୀ ଅସ୍ତ୍ରଶସ୍ତ୍ରର ଝଲକ। ସ୍ୱଦେଶୀ ଅର୍ଜୁନ ଯୁଦ୍ଧ ଟ୍ୟାଙ୍କ, ତେଜସ୍ ଯୁଦ୍ଧ ବିମାନ ଓ ଅତ୍ୟାଧୁନିକ ହାଲୁକା ହେଲିକପ୍ଟର ସହିତ ସାମରିକ କଳାକୌଶଳ ପ୍ରଦର୍ଶିତ କରିଥିଲା ସେନା। ଆକାଶରେ ଗର୍ଜିଥିଲା ବାୟୁସେନାର ଲଢୁଆ ଏୟାରକ୍ରାଫ୍ଟ। ରାଫେଲ ଓ ସୁଖୋଇ ଉଡ଼ାଣ ଭରିବା କ୍ଷଣି ତାଜୁବ ହୋଇଯାଇଥିଲେ ସମସ୍ତେ। ଏୟାରଫୋର୍ସ ଫ୍ଲାଇଂ ପାଷ୍ଟରେ ଭାଗ ନେଇଥିଲେ 22 ଫାଇଟର ଜେଟ୍, 11 ଟ୍ରାନ୍ସପୋର୍ଟ ଏୟାରକ୍ରାଫ୍ଟ ଓ 7ଟି ହେଲିକପ୍ଟର ସହ 40 ବିମାନ। C-17 ଗ୍ଲୋବମାଷ୍ଟର ଓ 2ଟି ସୁଖୋଇ ବିମାନ କରିଥିଲେ ଭିକ୍ଟ୍ରି ଫର୍ମେସନ। ସୁଖୋଇ 30 ବିମାନ ନେତ୍ର, ତ୍ରିଶୂଳ ଓ ଭୀମ ଫର୍ମେସନ କରି ଦେଖାଇଥିଲେ। ଅମୃତ ଫର୍ମେସନରେ ନଜର ଆସିଥିଲେ 5ଟି ଜାଗୁଆର ବିମାନ। 6ଟି ରାଫେଲ ଜେଟ୍ ଦେଖାଇଥିଲେ ବଜ୍ରଅଙ୍ଗ ଫର୍ମେସନ, ଯାହା ଗଣତନ୍ତ୍ର ଦିବସ ସମାରୋହରେ ଚାର ଚାନ୍ଦ ଲଗାଇଥିଲା। କର୍ତ୍ତବ୍ୟ ପଥରେ ସମସ୍ତଙ୍କର ଦୃଷ୍ଟି ଆକର୍ଷଣ କରିଥିଲା ନନ୍ଦିଘୋଷ, ଭାରତୀୟ ସେନାର ମାଇନ୍ ପ୍ରୋଟେକ୍ଟେଡ୍ ଆର୍ମୁଡ କ୍ୟାରିୟର। ପରେଡରେ ଏହାର ନେତୃତ୍ୱ ନେଇଥିଲେ ମେଜର ରାଧିକା ସେନ। ସେହିପରି ମାର୍ଚିଂ କଣ୍ଟିଜେଣ୍ଟରେ 8ଟି ଆର୍ମି, ନେଭି ଓ ଏୟାରଫୋର୍ସ ଟିମ୍ ସାମିଲ ଥିଲେ। ପ୍ରଥମ ଥର ନଜର ଆସିଥିଲା ପ୍ରଳୟ ମିସାଇଲ। ସେହିପରି ବ୍ରହ୍ମୋସ, ପିନାକ ମଲ୍ଟିଲଞ୍ଚର ରକେଟ୍ ସିଷ୍ଟମ, BM-21 ଅଗ୍ନିବାଣ, ଆକାଶ ଅସ୍ତ୍ରଶସ୍ତ୍ର ପ୍ରଣାଳୀ ପରେଡରେ ଯିବାବେଳେ ସମସ୍ତଙ୍କର ଆଖି ଲାଖି ଯାଇଥିଲା। ମନମୋହିଥିଲା ଡେୟାର ଡେଭିଲ୍ ଶୋ। ବେଶ୍ ଚିତ୍ତାକର୍ଷକ ଥିଲା ମୋଟର ସାଇକେଲରେ ପ୍ରଦର୍ଶନ। ସିଡି ସହ ବାଇକ୍ ଉପରେ ଅନେକ ଆଶ୍ଚର୍ଯ୍ୟଜନକ କୌଶଳ ପ୍ରଦର୍ଶନ କରିଥିଲା ଡେୟାର ଡେଭିଲ୍ସ ଟିମ୍। ଏଥର ଗଣତନ୍ତ୍ର ଦିବସ ପରେଡରେ 16ଟି ରାଜ୍ୟ ଓ 15ଟି ମନ୍ତ୍ରାଳୟର ପ୍ରଜ୍ଞାପନ ମେଢ଼ ଭାଗ ନେଇଥିଲେ। ବିଭିନ୍ନ ରାଜ୍ୟର ସାଂସ୍କୃତିକ ବିବିଧତା ସହ ଦେଖିବାକୁ ମିଳିଥିଲା ମହାକୁମ୍ଭର ଝଲକ। ଏଥର ଏକାସଙ୍ଗେ ସାଂସ୍କୃତିକ କାର୍ଯ୍ୟକ୍ରମରେ ଜଲୁଆ ଦେଖାଇଥିଲେ 5000 କଳାକାର। ପ୍ରତିବର୍ଷ ପରି ସାଧାରଣତନ୍ତ୍ର ଦିବସ ଜାତୀୟ ସମାରୋହ କାର୍ଯ୍ୟକ୍ରମ ପୂର୍ବରୁ ପ୍ରଥମେ ୱାର ମେମୋରିଆଲ ଯାଇ ଶହୀଦଙ୍କୁ ଶ୍ରଦ୍ଧାଞ୍ଜଳି ଅର୍ପଣ କରିଥିଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। Bureau report, OTV.